ଆମ ଆଗାମୀ ପରଫର୍ମର ଯିଏ ଆସିବେ, ସିଏ ଯେତେବେଳେ ଆସିଛନ୍ତି ପୁରୀରୁ ବହୁତ ସାରା ଆଶୀର୍ବାଦ ନେଇକି ଆସିଛନ୍ତି। ଆଉ ଏବେ ତାଙ୍କ ଆଶୀର୍ବାଦ ଏ ମଞ୍ଚରେ କେତେ ଖୁସିର ଲହରୀ ଆଣିଦେବ ସେଇଟା ଦେଖିବା ବାକି ରହିଲା। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଆମ ଆଗାମୀ ପରଫର୍ମର ଦେବସ୍ମିତା ଆଚାର୍ଯ୍ୟଙ୍କୁ।
ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ତାକୁ ଦେଖିଦେଲେ ସଜନୀ ଲୋ ସଜନୀ। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ। ଗଳାରେ ତୁଳସୀ ମାଳ। ରୂପରେ କେଡ଼େ ସୁନ୍ଦର ସେ ପରା ହେଇଛି, ସରଗ ମର୍ତ୍ତ୍ୟ ପାତାଳେ ଚହଳ ପଡ଼ିଛି। ନଜର ଲାଗିବ ବୋଲି ତା ଦେହରେ କଳା ରଙ୍ଗ ମାଖିଛି। ରୂପରେ କେଡ଼େ ସୁନ୍ଦର ସେ ପରା ହେଇଛି, ସରଗ ମର୍ତ୍ତ୍ୟ ପାତାଳେ ଚହଳ ପଡ଼ିଛି। ତାକୁ ଦେଖିଦେଲେ ସଜନୀ ଲୋ ସଜନୀ। ଲାଗେ ସେ ଏକା ଅତି ନିଜର, ଆଉ ସବୁ କିଛି ସାତ ପର। ଲାଗେ ସେ ଏକା ଅତି ନିଜର, ଆଉ ସବୁ କିଛି ସାତ ପର। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ। ଗଳାରେ ତୁଳସୀ ମାଳ। ମୁଣ୍ଡରେ ଟିପି ଚନ୍ଦନ, ଅଣ୍ଟାରେ ଖଣ୍ଡୁଆ, ହାତରେ ଶଙ୍ଖ ଚକ୍ର ଲୋ ଦିଶୁଛି ବଢ଼ିଆ। ସେବାରେ ଅଛନ୍ତି ପଣ୍ଡା ପଢ଼ିହାରି, ମୋଦି ରଥ ଖୁଣ୍ଟିଆ। ମୁଣ୍ଡରେ ଟିପି ଚନ୍ଦନ, ଅଣ୍ଟାରେ ଖଣ୍ଡୁଆ, ହାତରେ ଶଙ୍ଖ ଚକ୍ର ଲୋ ଦିଶୁଛି ବଢ଼ିଆ। ତାକୁ ଦେଖିଦେଲେ ସଜନୀ ଲୋ ସଜନୀ। ପାଣି ହେଇଯାଉଛି ପଥର, ପାପି ହୋଇଯାଉଛି ଉଦ୍ଧାର। ପାଣି ହେଇଯାଉଛି ପଥର, ପାପି ହୋଇଯାଉଛି ଉଦ୍ଧାର। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ତାକୁ ଦେଖିଦେଲେ ସଜନୀ ଲୋ ସଜନୀ। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର।
ଦେବସ୍ମିତା।
ଆଜ୍ଞା।
ଗୀତ ବିଷୟରେ ମୋର ନଲେଜ ନାହିଁ, ସେଥିଲାଗି ମୁଁ ସେଠିକି ଯିବିନି। ମୋତେ କିନ୍ତୁ ତମ ଲୁକ୍ଟା ଦେଖିକିନା ବିଶ୍ୱାସ କର, ଖାଲି ଚାଇନିଜରେ ଆନ୍ସର ହାଇ ଯାଉଛ କି ମିଆ ନାହିଁ କିଛି ବୁଝିପାରିଲ? ଯଦି ନ ବୁଝୁଛ ଭଲ କରିଛ, କିନ୍ତୁ ବହୁତ ବଢ଼ିଆ ଲାଗୁଛ ସତରେ, ବହୁତ ଅଲଗା ଲାଗୁଛ, ବହୁତ ସୁନ୍ଦର ଲାଗୁଛ। କିନ୍ତୁ ଏବେ ତମ ପରଫର୍ମାନ୍ସ ମାନେ ଆଜିର ମାହୋଲ ଜମିଛି କି ନାହିଁ ଜାଣିବାର ସମୟ ହେଇଛି। ତ ଆରମ୍ଭ କରିବି ମ୍ୟାଡ଼ାମ୍ ଆପଣଙ୍କ ପାଖରୁ। ଆପଣ କୁହନ୍ତୁ, ଦେବସ୍ମିତାଙ୍କର ଆଜି ଏ ଲୁକ୍ ସହିତ ଏ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଯେହେତୁ ଗୋଟେ ମହାମିଳନର ପରିବେଶ, ତ ନ୍ୟାଚୁରାଲି ସମସ୍ତେ ସବୁ ଚିକ୍ ଚିକ୍ ଦେଖାହେଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଯେଉଁ ଲୁଚିଥିବା ସେ ଯେଉଁ ଖୁସି ସେମାନଙ୍କର ମୁହଁରେ ଜଣାପଡ଼ୁଛି। ଆଉ ବହୁତ ଭଲ ଗାଇଲା ସେ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସିବାକୁ ଚାହିଁବି ଗୁରୁମାନଙ୍କ ପାଖକୁ, ଆପଣଙ୍କ ମତାମତ କ'ଣ ରହିବ ଦେବସ୍ମିତାଙ୍କ ପାଇଁ?
ଦେବସ୍ମିତା, ପୁରୀର ମହାପ୍ରସାଦ ତ ପାଇଲା ଭଳିଆ ମୋତେ ଲାଗିଲା, ନହେଲେ ଏତେ ସୁନ୍ଦର କଣ୍ଠ ବାହାରିବ କେମିତି?
ଆଜ୍ଞା।
ଗୋଟେ ଗୋଟେ ଜାଗା ଏତେ ବଢ଼ିଆ ଲାଗୁଥିଲା। ଗୋଟେ ଜାଗା ଅଛି ଅନ୍ତରାର ଯେଉଁ ମାନେ ରୂପରେ କେଡ଼େ ସୁନ୍ଦର ଯେଉଁ ଲାଇନଟା ଗାଇଲନି, ସେକେଣ୍ଡ ଅନ୍ତରା ମୁଁ ଚାହିଁଥିଲି ସେଇଟା ହବ ବୋଲି, କିନ୍ତୁ ସେ ଫାଷ୍ଟ ଅନ୍ତରା ସେଇଟା ବାହାରିଗଲା। କ'ଣ ସେ ଲାଇନଟା?
ରୂପରେ କେଡ଼େ ସୁନ୍ଦର ସେ ପରା ହେଇଛି, ସରଗ ମର୍ତ୍ତ୍ୟ ପାତାଳି ଚହଳ ପଡ଼ିଛି, ନଜର ଲାଗିବ ବୋଲି ତା ଦେହରେ କଳା ରଙ୍ଗ ମାଖିଛି, ରୂପରେ କେଡ଼େ ସୁନ୍ଦର।
ବାহ ବାহ, ରୂପରେ କେଡ଼େ, ଏଇଟା ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଆଚ୍ଛା, ସମସ୍ତେ ଲୋରିଆ, ସମସ୍ତେ ଡ୍ୟାନ୍ସ କରିଛନ୍ତି, ଦେବସ୍ମିତା ଡ୍ୟାନ୍ସ କରିବ ଆମେ ଦେଖିବୁ।
ଆଜ୍ଞା,
ଏବେ ନୁହଁ, ଏବେ ନୁହଁ। ଏ ଦେବସ୍ମିତା ଟିକେ ବୁଲିଲ, ବୁଲିଲ, ବୁଲିଗଲ, ଟିକେ ବୁଲିଗଲ, ଟିକେ ବୁଲ, ପୁରା ବୁଲ।
ପୁରା ବୁଲିଯାଅ ଗୋଟେ ସର୍କଲ,
କଣ କଣ?
ଆରେ ତମ ଲାଙ୍ଗୁଡ଼ଟା କୁଆଡ଼େ ଗଲା? ତମ ଲାଙ୍ଗୁଡ଼?
କାରଣ ଆମେ ସବୁବେଳେ ଦେଖିଛୁ ଦେବସ୍ମିତା ତା ପଛେ ପଛେ ଗୋଟେ ଲାଙ୍ଗୁଡ଼ ଥିବ,
ହଁ,
ହଁ ଦେବସ୍ମିତା, ତମ ଲାଙ୍ଗୁଡ଼ କାଇଁ? କିଏ ତମ ଲାଙ୍ଗୁଡ଼?
ଜାଣିପାରୁନ ତମେ? ଏଠି ଯେତେବେଳେ
ଇଲୋ ହେ, ସବୁଦିନ ଲାଙ୍ଗୁଡ଼କୁ ଧରି ଧରି ବୁଲୁଛ, ଲାଙ୍ଗୁଡ଼ କିଏ ଜାଣିପାରୁନ?
ଏଠି ତମେ ବୁଲା, ତମ ପଛେ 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 କିଏ ଚାଲେ?
ମୋ ସାନ ଭଉଣୀ ଚାଲେ।
ଆମେ ତା ନା ଲାଙ୍ଗୁଡ଼ ଦେଇଦେଇଛୁ, ଦେବସ୍ମିତାର ଲାଙ୍ଗୁଡ଼।
ଡାକ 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 ତାକୁ, ଡାକ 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 ତାକୁ, ଡାକ, ଜଲ୍ଦି ଡାକ।
ଲାଲି।
ଲାଲି ଆସିଗଲେ, ଲାଲିଙ୍କୁ ବହୁତ ବହୁତ ସ୍ୱାଗତ।
ହେଲେ କଳି ଲାଲି
ଲାଲି ଷ୍ଟେଜରେ ପୁରା ଲାଲ ପଡ଼ିଗଲେଣି ଲାଜରେ।
ଲାଲି
ତା ନାଁ ଲାଡଲି।
ଓ ଲାଡଲି।
ଲାଡଲି, ଆଚ୍ଛା ଲାଡଲି,
ଲାଡଲି,
ଓହୋ, ଆଚ୍ଛା ଲାଡଲି, ଏ ଗୀତା ମ୍ୟାମ୍ ଗୋଟେ ତମକୁ କହିଲେ, ଗୋଟେ ବିଶେଷଣ ତମର ଲଗେଇଲେ ଲାଙ୍ଗୁଡ଼ ବୋଲି।
ଆଜ୍ଞା।
ଲାଡଲି ଲାଙ୍ଗୁଡ଼ ମିଶୁଛି ଯେ, ତମକୁ ଲାଙ୍ଗୁଡ଼, ଦେବସ୍ମିତା ନାନୀର ଲାଙ୍ଗୁଡ଼। ଆଉ କଣ, ଆଉ କଜିଆ କଣ?
ଏଇ ଲୋ ସେ
ସେ ମାନିଗଲା।
ଆଉ ମାନିଗଲା ପରେ ଆଉ ସରେଣ୍ଡର, ଆତ୍ମସମର୍ପଣ କଲା ପରେ ଆଉ କଣ କଜିଆ ହବ? କିନ୍ତୁ କୋଉ ବାବଦରେ ତମର ଟିକେ ଟିକେ ଖଟଖଟ ଲାଗେ ଦେବସ୍ମିତା ସାଙ୍ଗରେ?
ଚକୋଲେଟ୍ ପାଇଁ।
ଚକୋଲେଟ ପାଇଁ?
ଆଜ୍ଞା।
ଆଚ୍ଛା।
ନା ନା, ଆଉ କିଛି ଅଛି। ମା ଆସିଛନ୍ତି?
ମାମା ଆଜ୍ଞା।
ଆସିଛନ୍ତି? ମାଙ୍କୁ ଡାକିଲେ ସିନା ସତ କଥାଟା ଜଣା ପଡ଼ିବ, ନହେଲେ ତମେ ଦି ଜଣ ମିଛ ମିଛ।
ମାନେ ଚୁଟି ଟଣାଟଣି କେବେ ହେଇନ? ମତେ ଲାଗୁଛି ଦେବସ୍ମିତା ବେଶୀ ଚୁଟି ଟାଣିଛି କଣ, ସେଇଥିଲାଗି ତାର ଏଇ ଯାଇ ଚୁଟି ଅଛି।
ନା।
ଟଣାଟଣି ହୁଅନି? ତମେ ଜଣ ବହୁତ ଶାନ୍ତ ନା?
ନାଇଁ, ମୁଁ ଯେତେ ଛୋଟ ଥିଲି ତାର ଚୁଟିଟା ଭିଡ଼ି ଦିଏ।
ଆଚ୍ଛା, ଛୋଟ ଥିଲା ସେ ଚୁଟି ଘୁରୁଥିଲା, ଏବେ ଆଉ କିଛି ଦୁଷ୍ଟ ହଉନ ଘରେ ଦି ଜଣ? ହେଲେ କୋଉ ଆଚ୍ଛା, ଟିକେ ଟିକେ ହଉଛ।
ହଉଛି ଯେ ଟିକେ ଟିକେ ଆଉ।
ଆରେ ମାଆଙ୍କୁ ଡାକ, ମାଆଙ୍କୁ ଡାକ, ତମଠୁ ଫାଇନାଲ କଥାଟା ବାହାରିବନି। ମାଆଙ୍କୁ ଡାକ,
ମାମା।
ମାମା।
ଦି ଜଣ ଡାକ, ଏକାଠି ଡାକ।
ମାମା।
ମାମା।
ମ୍ୟାଡାମ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ ସେଲିବ୍ରେସନକୁ। ମା ଆସିଲେ ରିପୋର୍ଟ କାର୍ଡ ଏଥର ପଚାରନ୍ତୁ।
ଦେବସ୍ମିତାଙ୍କର ମାଆଙ୍କୁ ଦେଖି ଖୁସି ଲାଗିଲା, କାରଣ ସବୁବେଳେ ବାପା ସାଙ୍ଗରେ ଆସନ୍ତି ମାନେ, ଆଉ ଆମ ପାଇଁ ଜଗନ୍ନାଥଙ୍କ ପ୍ରସାଦ ନେଇକି ଆସନ୍ତି।
ଆଜ୍ଞା।
ବହୁତ ବହୁତ ବଢ଼ିଆ ଲାଗେ ସେ ମୁହୂର୍ତ୍ତ। ଆଉ ଆପଣ ଆଜି ଆସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଦେବସ୍ମିତାର ଗୀତ ଗାଇବା ପଛରେ ଅନୁପ୍ରେରଣା ଉଭୟଙ୍କର, ମାନେ ବାପା ମା ଉଭୟଙ୍କର ନା?
ମାଆଙ୍କର ବେଶୀ।
ସାର୍, ଗୀତ ବିଷୟରେ ଆଉ କ'ଣ କହିବି, ସିଏ ତ ପିଲାବେଳୁ ପାଗଳି।
ପାଗଳି।
ଗୀତ ପାଇଁ ବୋଲି ସେ ଗୋଟେ ପାଗଳି।
ଆଚ୍ଛା,
ଆପଣ ତାକୁ ଦେଖୁଛନ୍ତି ଏଠି ବେଶ ହେଉଛି, କିନ୍ତୁ ଘରେ ତାର ବେଶଭୂଷା କିଛି ନାହିଁ, କିନ୍ତୁ ଗୀତ ପଛରେ ସିଏ ତାର ବାସ୍ ଟାଇମ୍ ଗଣ୍ଡେ ଖାଇବା ସମୟରେ ଦେଇଦେଲେ ଗଣ୍ଡେ ଖାଇଦେବ, ନହେଲେ ସେଇଥିରେ ତାର ଚାଲିଲା।
ଆଉ ଲାଡଲି
ଲାଡଲି ସେ ଗୀତରେ ନୁହଁ, ତାର ଖାଲି ଫାଇଟିଂରେ ମନ।
ଫାଇଟିଂରେ? ଆଚ୍ଛା, ହଁ, ଆଚ୍ଛା, ଫାଇଟିଂରେ ସେଇଆ ହେଇଛି କଥା।
ଆରେ ପ୍ରଥମ
ଆଉ ଫାଇଟିଂ ଆଉ ଆଚ୍ଛା ଲାଡଲି,
ଆଜ୍ଞା।
ଆଜ୍ଞା।
ନାନୀ ପାରେ ନା ତମେ ପାର? ନାଇଁ, ଫାଇଟିଂ ହେଲେ ଢିସୁମ ଢିସୁମ ହେଲେ କିଏ ପାରେ?
ଆମେ ଦି ଜଣ ଦି ଜଣଙ୍କୁ ପାରିଦଉ।
ଆଚ୍ଛା, ଦେବସ୍ମିତା ସରେଣ୍ଡର, ଲାଡଲି ପାରେ। ଆଚ୍ଛା, ଚୁଟି ଝିଙ୍କା ଝିଙ୍କି କେବେ ହେଇଛି ନା ନାଇଁ? ହେଇଛି। ଆଚ୍ଛା, ବା, ସୋ ଅନେଷ୍ଟି।
ଯାହା ସେ ସବୁ ମାନି ଯାଉଛି ଆଉ ତା ଭୁଲ ଗୁଡ଼ାକ।
ସତ କଥା ମାନି ଯାଉଛି। ଆଉ
ତାହେଲେ ଫାଇନାଲି ମା ଆସିକି ଦି ବିଧା ପକଉଥିବେ ଲାଡଲି କି ନାଇଁ? ଦି ବିଧା ପକେଇଲା ପରେ ଲାଡଲି ଚୁପ୍।
ନାଇଁ, ଲାଡଲି ଉପରେ ସବୁବେଳେ ହିଁ ମାଡ଼ ହୁଏ।
ବହୁତ ବଢ଼ିଆ ଲାଗିଲା। ଏମିତି ଦେବସ୍ମିତା ବହୁତ ସୁନ୍ଦର ଗାଉଛି ଆଉ ଆସିଲାଣି, ଆହୁରି ତାର ଲମ୍ବା ଯାତ୍ରା ଅଛି, ଆହୁରି ବହୁତ ଆଗକୁ ଯିବ ସିଏ। ଏ ଲଗନ ଜାରି ରହୁ, ଜଗନ୍ନାଥଙ୍କ ପାଖ ଲୋକ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଆପଣଙ୍କର ପ୍ରେରଣା ରହୁ।
ଆଜ୍ଞା।
ଟିକେ ପ୍ରାକ୍ଟିସ୍ ତ ସେ ତାର ଚଲେଇଛି। ଲାଡଲି ଡ୍ୟାନ୍ସ କରିବ କି? ଲାଡଲି ଡ୍ୟାନ୍ସ କରିବ?
ଲାଡଲି କରିବ ଡ୍ୟାନ୍ସ,
ଆରେ ଆରେ
ଆଚ୍ଛା, ନାଇଁ, ଏଇଠି ଦେଖିଦେବା ଟିକେ, ଏଇଠି ଦେଖିଦେବା।
ଏବେ ନୁହଁ। ଏଇଠି ଦେଖିବା। ଆଚ୍ଛା।
ଦେବସ୍ମିତା ଆଉ ଥରେ ଗଳାରେ ତୁଳସୀ ମାଳ ଟିକେ ବୋଲିଦବ, ସେଇ ରିଦିମରେ ଟିକେ ଲାଡଲି ନାଚିଦବ, ଆମେ ଟିକେ ଦେଖିଦେବା।
ମ୍ୟାଡ଼ାମ, ଆପଣ ବସନ୍ତୁ।
ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ତାକୁ ଦେଖିଦେଲେ ସଜନୀ ଲୋ ସଜନୀ। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଯୋଗୀ ଭୁଲି ଯାଏ ଯୋଗ ତାର, ଭୋଗୀ ଭୁଲି ଯାଏ ଘର ଦ୍ୱାର। ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ ଲୋ। ଗଳାରେ ତୁଳସୀ ମାଳ।
କ୍ୟା ବାତ ହୈ, କ୍ୟା ବାତ ହୈ!
ବାह ବାह ବାହ ବାହ!
ଦି ଜଣ ଯାକ ବଢ଼ିଆ ନାଚିଲେ।
ଦି ଜଣ ଯାକ କାହାନ୍ତି?
ଓହୋ, ସରି।
ଦେବସ୍ମିତା ଗାଉଥିଲା, ସେ ଲାଡଲି ନାଚ।
ଆରେ ମୋତେ ଲାଗିଲା ମାନେ ସିଏ କଳି ଲାଗୁଛନ୍ତି ତ, ମୁଁ ଯଦି ଦେବସ୍ମିତା ନାଁଟା ଟିକେ ନ କହିବି କାଳେ ପୁଣି ଦେବସ୍ମିତା ତାପରେ ଚଢ଼ିଯିବ, ବୁଝିପାରୁନ କି?
ଆରେ ତାଙ୍କ ଘରେ କଳା ଫୁଲ ଅଛି, ନାଚ ଅଛି, ଗୀତ ଅଛି,
ହଁ ହଁ,
କି କଥା ଇଏ, କଳା ମାନେ ପୁରା ଭରପୁର।
କଥା ଅଛି, ସବୁ ଅଛି, ଖୁନ୍ଦି ହେଇକି ଅଛି।
ଖୁନ୍ଦି ହେଇକିରି ଅଛି।
ବହୁତ ବହୁତ ଧନ୍ୟବାଦ। ଗୁରୁମାନେ ଏତେ ପ୍ରଶଂସା କଲେ, ମ୍ୟାଡ଼ାମକୁ ମଧ୍ୟ ଏତେ ଭଲ ଲାଗିଲା, ଆମେ ସମସ୍ତେ ତମ ପରଫର୍ମାନ୍ସ ଏନ୍ଜୟ କଲୁ। ବାକି ତମେ ମାନେ ବ୍ୟାକ୍ ଷ୍ଟେଜ୍ ନା ଯାଅ, ଚୁଟି ପୁଟି ଝିଙ୍କା ଝିଙ୍କି ହୁଅ, ବିଧା ଗୋଇଠା ଯାହା ମାରିବା କଥା ମାରି ଚାଲ ଦି ଜଣ, କିନ୍ତୁ ଆମ ସେଲିବ୍ରେସନ ଏଇଠି ଅଟକିବ ନାହିଁ। ସେଲିବ୍ରେସନ ଆଗକୁ ବଢ଼ାଇବା, ତମେ ପୁଣି ଥରେ ଆସିବ, କିନ୍ତୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।